ଗଣେଶ ପୂଜାରେ ସେଲ୍ଫି ପ୍ରତିଯୋଗିତାର କ୍ରେଜ୍। ଆଜିକାଲି ସବୁ ସ୍ଥାନରେ ସେଲ୍ଫି ନେବାର ମାନିଆ ଯୁବପିଢ଼ିଙ୍କୁ ମତୁଆଲା କରିଛି। ଏହି ସେଲ୍ଫିକୁ ନେଇ ଏକ ଭିନ୍ନ ଧାରଣାର ଚିନ୍ତାଧାରା ରଖି ଶତାଧିକ ଯୁବକ ଯୁବତୀଙ୍କ ମଧ୍ୟରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଏକ ସେଲ୍ଫି ପ୍ରତିଯୋଗିତାର ଆୟୋଜନ କରିଥିଲେ ଯୁବ ଆଇନଜୀବୀ ସମୀର କୁମାର ପାଣିଗ୍ରାହୀ। ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ ରହିଥିଲା ସ୍ଥାନୀୟ ଗଣେଶ ପୂଜା ମଣ୍ଡପକୁ ଲୋକଲୋଚନକୁ ଆଣିବା ତଥା ଯୁବବର୍ଗକୁ ଆଧ୍ୟାତ୍ମିକ ରାସ୍ତାରେ ପରିଚାଳିତ କରିବା। ଏହି ସେଲ୍ଫି ପ୍ରତିଯୋଗିତାରେ ନିଜ ନିଜ ପରିବାର ସହ ଲୋକ ଫଟୋ ଉଠାଇଥିବାର ଫଟୋ ମଧ୍ୟ ଆସିଥିଲା। ଶେଷରେ ସବୁ ଫଟୋକୁ ନଜରରେ ରଖି ପ୍ରଥମ ପୁରସ୍କାର ରଘୁନାଥପୁରର ସରୋଜ କୁମାର ମଲ୍ଲିକଙ୍କୁ, ଦ୍ୱିତୀୟ ପୁରସ୍କାର ନରେନ୍ଦ୍ରପୁରର ସୁଶାନ୍ତ କୁମାର ବେହେରା ଓ ମୁନା ମଲ୍ଲିକଙ୍କୁ ଏବଂ ତୃତୀୟ ପୁରସ୍କାର ରଘୁନାଥପୁରର ପି ଭେଙ୍କଟେଶ ରେଡ୍ଡୀଙ୍କୁ ପ୍ରଦାନ କରାଯାଇଥିଲା। ନରେନ୍ଦ୍ରପୁରସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ପୁରସ୍କାର ବିତରଣ ସଭାରେ ଡକ୍ଟର ପଙ୍କଜ କୁମାର ସେଠୀ, ସ୍ଥାନୀୟ ସରପଞ୍ଚ ଜ୍ୟୋତିରଞ୍ଜନ ସାହୁ, ଗଜପତି ଜିଲ୍ଲାର ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ତଥା ସମାଜସେବୀ ମନୋଜ ମିଶ୍ର ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିବା ସହ ବିପଦଜନକ ଭାବେ ସେଲ୍ଫି ନ ନେବାକୁ କହି ସମସ୍ତଙ୍କୁ ଭଲ ନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।